ପରିଚୟ?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
ସାର୍, ଏବେ ସାରା ଭାରତ ବର୍ଷରେ ନିଟ୍ର ପ୍ରଶ୍ନପତ୍ର ଲିକ୍ ନେଇକି ଚର୍ଚ୍ଚା ଚାଲିଛି। ଏହା ଗୋଟିଏ ଥର ନୁହେଁ, ବାରମ୍ବାର ହେଉଛି। ଏହା ଉପରେ ଆପଣଙ୍କର ମତାମତ କ'ଣ ରହୁଛି?
ନିଶ୍ଚିତ ଭାବରେ ନିଟ୍ର ଯେଉଁ ପ୍ରଶ୍ନପତ୍ର ଲିକ୍ ହେବା ତାହା ଏକ ନିନ୍ଦନୀୟ ଏବଂ ଭାରତବର୍ଷରେ ଏଇ ଯେଉଁ ବାରମ୍ବାର ହେଉଛି, ତା ଦ୍ୱାରା ବହୁତ ଭଲ ଉଚ୍ଚକୋଟୀର ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନଙ୍କର ଜୀବନ ଏବଂ ତାଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି, ଯାହାକି ତାଙ୍କର ଜୀବନଶୈଳୀରେ ବଞ୍ଚିବା ଏବଂ ପାଠପଢ଼ାକୁ ନେଇକିନା ଯେଉଁ ମାନସିକ ସ୍ଥିତି ତାଙ୍କର ହାର ହେବା ସହିତ ତାଙ୍କ ଘରର ପରିବାର ମଧ୍ୟ ମାନସିକତା ସ୍ଥିତି କେଉଁଠି ନା କେଉଁଠି ଖିଲାପ ହେଉଛି। ମୁଁ କହିବାକୁ ଚାହେଁ, ଯେଉଁ ବାପା ମା ଲକ୍ଷ ଲକ୍ଷ ଟଙ୍କା ଦେଇ ଦିନ ରାତି ଅନିଦ୍ରା ହେଇ ପିଲାଟେ ପାଠ ପଢ଼ୁଛି, ଶେଷ ମୁହୂର୍ତ୍ତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅପାରଗ ଯୋଗୁଁ ଆଜି ତାଙ୍କର ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଗୋଟିଏ କଥା, ଯିଏ ଯେଉଁ ହାରରେ ପାଠ ପଢ଼ିଥିବେ, ପରୀକ୍ଷା ସମୟ ପୂର୍ବରୁ ଯେତେବେଳେ ତାଙ୍କର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ମାନସିକ ସ୍ଥିତି ମଧ୍ୟ ପରିବର୍ତ୍ତନ, ସେ ଫର୍ଦର ପରୀକ୍ଷା ଦେଲା ବେଳକୁ ତାର କେଉଁଠି ନା କେଉଁଠି କିଛି ଅଂଶରେ ଖରାପ ହେଉଛି। ତା ଦ୍ୱାରା ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ଭବିଷ୍ୟତ ଗଠନରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କ୍ଷତି ହେଉଛି। କହିବାକୁ ଚାହେଁ, କେନ୍ଦ୍ର ସରକାର ଏତେ ଅବହେଳା ଚିନ୍ତା ମନ କରି ଯେଉଁ ନିଟ୍ ପରୀକ୍ଷା ହେଲା ବା ବିଭିନ୍ନ ପ୍ରକାର ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଲିକ୍ କରାଉଛନ୍ତି, ତାଙ୍କର ଅପାରଗ ଯୋଗୁଁ ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ସହିତ ଖେଳୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ବେଆଇନ। ଆଉ ତାହା ମଧ୍ୟ ରାଜ୍ୟ ନାହିଁ, ରାଷ୍ଟ୍ର ପାଇଁ ସମସ୍ତ ଗୁଣମାନର ପିଲା ଯେଉଁମାନେ କି ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, ତାଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଉଛନ୍ତି, ଯାହାଫଳରେ କି ଭାରତ ନାହିଁ, ଭାରତ ବାହାର ମଧ୍ୟ ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଉଛି।
କ'ଣ ସାର୍, ପିସି ପାଉଛନ୍ତି କି?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ହେଇପାରିଥିବ, ଯଦି ତାଙ୍କର ପଇସାର କାରବାରି ହେଉଥିବ କିମ୍ବା ତାପରେ ଆହୁରି ଗୋଟେ ଦେଖନ୍ତୁ, ଯେତେବେଳେ ଫର୍ମ ଫିଲ୍ଅପ୍ କରାଯାଉଛି, ତା ଦେହରେ ଅଧିକ, ଏବେ ତ ଦେଖନ୍ତୁ, ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ 3500 3600 ଟଙ୍କା ନିଆଯାଉଛି। ତାପରେ ଅନ୍ୟାନ୍ୟ ପଇସା ଅଛି। ଯଦି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଏଇଭଳି ପ୍ରକାର ହୁଏ, ତାହେଲେ ସେଇ ହାରରେ ସେମାନେ ମଧ୍ୟ ପଇସା କାରବାରି ହେଉଛି, ପଇସାକୁ ଆଖି ଆଗରେ ରଖି ଏଭଳି ଗୋଟେ ନିଉଛି। ଏମାନଙ୍କ ଉପରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଉଭୟଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ଅଛି।
ସାର୍, ପ୍ରଶ୍ନପତ୍ର ଲିକ୍ ହେବାର ମେନ୍ କାରଣ କ'ଣ ରହୁଛି?
ବହୁତ ବଢ଼ିଆ ପ୍ରଶ୍ନଟା ଆପଣ ପଚାରୁଛନ୍ତି। ପ୍ରଶ୍ନପତ୍ର ଲିକ୍ ହେବାର ଏକ ବହୁତ ବଡ଼ ସମସ୍ୟା ଅଛି, ଯେଉଁଟାକି ସରକାର ଚାହୁଁନଥିବେ ଏ ପ୍ରଶ୍ନପତ୍ର ଏଇ ବର୍ତ୍ତମାନ ପରୀକ୍ଷା ଦେଲେ ବା ଏମାନେ ଉତ୍ତୀର୍ଣ୍ଣ ହେଲେ ତାଙ୍କ ପାଇଁ ସରକାରୀ କାର୍ଯ୍ୟାଳୟ, ସରକାରୀ ଚାକିରି, ସରକାରୀ ବ୍ୟବସ୍ଥା, ଏସବୁର ବ୍ୟବସ୍ଥା ଗୋଟେ ରହୁଛି। ତାଙ୍କ ପାଇଁ ସରକାରଙ୍କର କୋଉଠି ନା କୋଉଠି ଗୋଟେ ଲାକୁନା ରହୁଛି, ସେଇଟା ଗୋଟେ କାରଣ ହେଇପାରେ। ତାପରେ ଆର୍ଥିକ ଟଙ୍କା ପଇସା କାରବାର ହେଇପାରେ। ତାପରେ ଆହୁରି ଗୋଟେ ହେଲା, ପିଲାଙ୍କର ମାନସିକତାକୁ ନେଇକିନା ମଧ୍ୟ କୋଉଠି ନା କୋଉଠି ତାଙ୍କର ମାନସିକତାକୁ ନଷ୍ଟ କରିବା ପାଇଁ ଏକ ଷଡ଼ଯନ୍ତ୍ର ବି ହେଇପାରେ।
ସାର୍, ଏହାର ନିରାକରଣ କ'ଣ ହେଇପାରିବ?
ଏହାର ଏକମାତ୍ର ନିରାକରଣ, ବହୁତ ଭଲ ପ୍ରଶ୍ନଟା ଆପଣ ପଚାରୁଛନ୍ତି, ଏକମାତ୍ର ନିରାକରଣ ସ୍ୱଚ୍ଛତା ଅବଲମ୍ବନ କରିବା। ରାଜ୍ୟ ଏବଂ ରାଷ୍ଟ୍ରରେ ଯେଉଁମାନେ ଶିକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ତୁରନ୍ତ ସେ ପଦବୀରୁ ବହିଷ୍କାର କରିବା ସହିତ ତାଙ୍କର ସମ୍ପତ୍ତି ବାଡ଼ିକୁ ଫରଫିଟ୍ କରିବା ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଜେଲ୍ ପଠାଇବା ଦରକାର। ଏସବୁ ଯଦି କାର୍ଯ୍ୟ ସାମ୍ବିଧାନିକ ବ୍ୟବସ୍ଥା ହେଇପାରିବ, ନିଶ୍ଚିତ ଭାବରେ ଦେଖିବେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ନିଶ୍ଚିତ ଭାବରେ ବନ୍ଦ ହେଇପାରିବ।
କିଛି ପିଲା କହୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ, ଏଇଟା କ'ଣ ଯୁକ୍ତିଯୁକ୍ତ?
ନିଶ୍ଚିତ କଥା। ଇସ୍ତଫା କ'ଣ ଦେବେ ଆଜ୍ଞା? ତାଙ୍କୁ ରାଷ୍ଟ୍ରରୁ ତ ବାହାର କରିଦେବା ଦରକାର ମୋ ଚିନ୍ତାରେ। ଇସ୍ତଫା ତ ଦେଲେ ପୁଣି ରାଷ୍ଟ୍ର ରହିଲେ ସେ ଯେଉଁ ବିଭାଗ ଯିବେ ସେଠି କଳୁଷିତ କରିବେ ଆଜ୍ଞା। ୟାଙ୍କୁ ଇସ୍ତଫାରେ ଯିଏ ଯୋଉଠି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି, ଯଦି ଦାୟିତ୍ୱହୀନତା କାର୍ଯ୍ୟ କଲେ ଦାୟିତ୍ୱରୁ ହଟେଇ ତାଙ୍କୁ ରାଜ୍ୟ ଓ ରାଷ୍ଟ୍ରରୁ ବିଦା କରିଦେବା ଦରକାର। ସିଏ ଯୋଉଠି ରହିବେ, ଯେଉଁ ବିଭାଗକୁ ଯିବେ, ସେ ନିଶ୍ଚିତ ଭାବରେ ବିଶୃଙ୍ଖଳିତ କରିବେ। ସେ ଯିଏ ହୁଅନ୍ତୁ, ଏକ୍ସ ଜେଡ୍, ସେଥିରେ ଆମର ତାରତମ୍ୟ ନାହିଁ କି ସେ ଆମର ଭାଇ ବନ୍ଧୁ କୁଟୁମ୍ବ ନୁହନ୍ତି। ଯିଏ ଭୁଲ କରୁଛି ତାକୁ କଡ଼ା ପନିଶମେଣ୍ଟ ହେବା ଦରକାର। କେବଳ ଜେଲ୍ ନାହିଁ, ତାଙ୍କୁ ତାଙ୍କର ଘରଦ୍ୱାର ଫରଫିଟ୍ କରି ତାଙ୍କୁ ରାଜ୍ୟ ରାଷ୍ଟ୍ରରୁ ବିଦା କରିଦେବା ଦରକାର। ଆଜି ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଯେହେତୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ଓଡ଼ିଶାକୁ ମଧ୍ୟ ଲୋକ ଘୃଣା କରୁଛନ୍ତି। ଓଡ଼ିଶାର ଏଇଭଳି ଲୋକ ଅଛନ୍ତି ଯେଉଁଟାକି ପିଲାଙ୍କର ଜୀବନ ସହିତ ଖେଳୁଛନ୍ତି। ଏହା କ'ଣ ଓଡ଼ିଶାବାସୀ ପାଇଁ କ୍ଷତିକାରକ ନୁହେଁ? ଓଡ଼ିଶାର ମାନ ସମ୍ମାନ ହାନି କରୁନାହାନ୍ତି? ଓଡ଼ିଶାର କେଉଁ ଗୁଣରେ ଏମାନେ ମାନ ରଖିଛନ୍ତି? ଯେଉଁ କ୍ଷେତ୍ରରେ ଗଲେ ବି ଓଡ଼ିଶାର ସମ୍ମାନ ଆଜି ତଳେ ପଡ଼ୁଛି। ଯେ କହିବାକୁ ଚାହେଁ, ଶିକ୍ଷା ବିଭାଗରେ ଏଭଳି ଦୁର୍ନୀତି କରିବା ଏକ ମାନବିକ ନାହିଁ, ଏ ଗୋଟେ ଅମଣିଷର କାର୍ଯ୍ୟ ଏବଂ ଅମାନବୀୟ। ଏମାନଙ୍କ ପାଇଁ ଯେତେ ବି ପନିଶମେଣ୍ଟ କଲେ, ଆଜୀବନ ସଜା କରିଲେ ମଧ୍ୟ ତାହା ମଧ୍ୟ ନିଶ୍ଚିତ କମ୍ ପଡ଼ିବ। ୟାଙ୍କର ଘର ଦ୍ୱାର ସମ୍ପତ୍ତିକୁ ଫରଫିଟ୍ କଲେ ମଧ୍ୟ ନିଶ୍ଚିତ ଭାବରେ କମ୍ ପଡ଼ିବ।
ନିଟ୍ ପେପରରେ ତିନି ଜଣଙ୍କ ଜୀବନ ଯାଇଛି, ଏଇଟା କ'ଣ ପାଇଁ ଦାୟୀ କିଏ?
ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି, ସେଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କର ଜୀବନ ହାରିଛନ୍ତି, ଯାହାଦ୍ୱାରା କି ତାଙ୍କର ପିଲାମାନଙ୍କର ପାଇଁ ପାଠପଢ଼ା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା ପରେ ଦେଖିଲା ବେଳକୁ ପିଲାଙ୍କର ଏଇ ପ୍ରଶ୍ନପତ୍ର ଲିକ୍କୁ କେନ୍ଦ୍ର କରି ତାଙ୍କର ଜୀବନ ହାରିଛନ୍ତି। ତା ଦ୍ୱାରା କ'ଣ ତାଙ୍କ ବାପା ମାଆଙ୍କୁ ଏ ପିଲାଙ୍କର ପଇସା, ଏଇ ଯେଉଁ ପିଲାଙ୍କର ଜୀବନ ଫେରାଇ ପାରିବେ? ଯାହାର ଭାଇ ଭଉଣୀଙ୍କର ଆତ୍ମହତ୍ୟା ହେଲା ବା ସେ ମାନେ ଆତ୍ମହତ୍ୟା କଲେ, ତାଙ୍କର ଜୀବନ କ'ଣ ଫେରାଇ ପାରିବେ? ବାପାଙ୍କୁ ତାଙ୍କର ପିଲା କ'ଣ ଫେରାଇ ପାରିବେ? କିନ୍ତୁ ଏଇ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଉଭୟରେ ଏସବୁ ବେନିୟମ ଚାଲିଛି। ଏମାନଙ୍କୁ କେବଳ ଆଇନଗତ କାର୍ଯ୍ୟାନୁଷ୍ଠାନ କଷ୍ଟଡିକୁ ଦେବା ସହିତ ଏମାନଙ୍କର ଘର ବାଡ଼ି ସମ୍ପତ୍ତିକୁ ଫରଫିଟ୍ କରେ ଥରେଟେ କରାଯାଉ, ଦେଖିବେ ଆଉ କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ ବା ମନ୍ତ୍ରୀ ଏଇ ଟାଇପ୍ର ଭୁଲ କରିବେନି। ଆମ ରାଜ୍ୟ ନାହିଁ, ରାଷ୍ଟ୍ରରେ ଏମାନଙ୍କ ଉପରେ, ନେତା ମନ୍ତ୍ରୀଙ୍କ ଉପରେ କୋହଳ ବହୁତ ମାନେ ରହିଛି, ଯେଉଁଟା ପାଇଁକି ଆଜି ଏଇଭଳି ପରିଣାମ ହେଉଛି। ଲକ୍ଷ ଲକ୍ଷ ନାହିଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କର ଜୀବନ ଅନ୍ଧାର ହେଇଯାଉଛି ଆଉ ତାଙ୍କ ଜୀବନ ସହିତ ସେମାନେ ଖେଳୁଛନ୍ତି।
ସିକ୍ୟୁରିଟି ସେଇ ପ୍ରଶ୍ନପତ୍ର ଆସୁଛି, ଲିକ୍ କେମିତି ହେଉଛି?
ଦେଖନ୍ତୁ, ପ୍ରଶ୍ନପତ୍ର ଏକ ବହୁତ ବଡ଼ ସିକ୍ୟୁରିଟି ରହୁଛି, ଯେଉଁଟାକି ଆପଣ ଜାଣିଥିବେ ଗୋଟେ ଲକର ରହୁଛି, ଲକରରେ ତାଙ୍କର ଚାବି ରହୁଛି, ସେଥିରେ ଆଡମିନିଷ୍ଟ୍ରେଟିଭ ସେକ୍ସନର 7 ଜଣଙ୍କର ସିଗ୍ନେଚର ରହୁଛି, ତାପରେ ଜଉ ମରା ହେଉଛି, ତାପରେ ବି ପ୍ରଶ୍ନପତ୍ର ଲିକ୍ ହେଉଛି। ଲିକ୍ ହେବାର ଏକମାତ୍ର ଗୋଟେ କାରଣ, ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ପ୍ରଶ୍ନପତ୍ର ଦେଖନ୍ତୁ, ଲିକ୍ ସିନା କାମଟା ହେଇସାରିଲା ପରେ ଲିକ୍ ମାନେ ସିଲ୍ ହେଉଛି, କାମ ହେବା ପୂର୍ବରୁ ଯେତେବେଳେ ପଳେଇ ଯାଉଛି, ମନେକର ସଚିବ ମାଗିବେ ଯେ ମୁଁ ଦେଖିବି, ମନ୍ତ୍ରୀ ମାଗିବେ ମୁଁ ଦେଖିବି, ତାଙ୍କୁ କ'ଣ ତାଙ୍କର ଲୋୟର କର୍ମଚାରୀମାନେ ମନା କରିବେ? କିନ୍ତୁ ସେଇଭଳି କ୍ଷେତ୍ରରେ ତାଙ୍କ ଯେତେବେଳେ ପ୍ରଶ୍ନପତ୍ର ପହଞ୍ଚି ଯାଉଛି, ସିଏ ହୟତ ଅଧିକ ଅଙ୍କରେ ପଇସା ପାଇବା ପାଇଁ ବା ଗୋଟେ ସର୍କୁଲାରରେ କାହାକୁ କାହାକୁ ଜଣେଇଦେଲେ ସେଇ ସଂଖ୍ୟାରେ ପିଲାମାନେ ପାଇବେ, ପଇସା ଆଶାରେ ସେମାନେ ତାକୁ ବି ଦେଇପାରନ୍ତି। ଏଇଟା ଇନଭେଷ୍ଟିଗେସନ ଯୋଗେ ଇନଭେଷ୍ଟିଗେସନ ହେଲେ ବା ତାର ସାକ୍ଷ୍ୟ ପ୍ରମାଣ ତଥ୍ୟ ଆସିଲେ, କୋର୍ଟ କଚେରୀକୁ ଗଲେ ତାର ସାକ୍ଷ୍ୟ ପ୍ରମାଣ ନିଶ୍ଚିତ ଭାବରେ ଆସିବ, ଇନକ୍ୱାରି ହେଲେ ଜଣାପଡ଼ିବ। କିନ୍ତୁ ଇନକ୍ୱାରି କରିବ କିଏ? ମନ୍ତ୍ରୀଙ୍କ ବିରୁଦ୍ଧରେ ଇନକ୍ୱାରି କରିବ କିଏ? ସେଥିପାଇଁ ସେ ଜାଣୁଛନ୍ତି ଯେ ମୋ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବନି କି ମୋ ବିରୁଦ୍ଧରେ କେହି କିଛି କହିପାରିବେ। ଏବେ ହଜାର ହଜାର ପିଲା ଦିଲ୍ଲୀରେ ସ୍ୱର ଉତ୍ତୋଳନ କରୁଛନ୍ତି, କ'ଣ ଫରକ ପଡ଼ିବ ଆଜ୍ଞା? କିଛି ଫରକ ପଡ଼ିବ ନା ସେ ବହିଷ୍କାର ହେବେ, ନା ସେ ରାଜ୍ୟ ନା ରାଷ୍ଟ୍ର ଛାଡ଼ିବେ। କେବଳ ୟାଙ୍କୁ ହେଉଛି ଆଇନଗତ ବ୍ୟବସ୍ଥା। ଯଦି ଆଇନରେ ନ ପାରୁଛନ୍ତି, ବେଆଇନ ଭାବରେ ଯାହା କରାଯାଇପାରିବ। ତ ଏଇଭଳି ଯଦି ନେତା ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସଂଘବଦ୍ଧ ଭାବରେ ବ୍ୟବସ୍ଥା କରାଯିବ, ସାରା ରାଜ୍ୟ ରାଷ୍ଟ୍ର ତାଙ୍କ ବିରୁଦ୍ଧରେ ଏଫଆଇଆର କରାଯିବ, ଯେଉଁ ଏରିଆକୁ ଯିବ ତାଙ୍କୁ କଡ଼ା ବିରୋଧ କରାଯିବ, ଦେଖିବେ ସେମାନେ ଡରିବେ। ନହେଲେ ଆଇନ କାନୁନରେ ଏମାନଙ୍କର ବହୁତ ବଡ଼ ଗଳା ରାସ୍ତା ଅଛି। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ସେଇଟା ମୁଁ କହୁଛି, କିଛି ବି ଲାଭ ହେବନି।